ମନ୍ଦିର ପରିସରରେ ସବୁଜମୟ ପରିବେଶ ପାଇଁ ଅଣ୍ଟା ଭିଡ଼ିଲେ ଯୁବଗୋଷ୍ଠୀ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ପୁରାତନ ଶୈବପୀଠ ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ପୂର୍ବାହ୍ନ ସମୟରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଦସ୍ୟ ଓ ବନ ବିଭାଗର ମିଳିତ ସହଯୋଗରେ 100ରୁ ଉର୍ଦ୍ଧ୍ୱ କଦମ୍ବ, ଜାମୁ, ଅଁଳା ଗଛ ଲଗାଯାଇଥିଲା। ଏହି କ୍ଲବର ସଦସ୍ୟ ପୂର୍ବରୁ ଓଡ଼ଗାଁ ଆଦର୍ଶ ଥାନା ସହାୟତାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ଅଞ୍ଚଳର ଅସହାୟ ଗରିବ ଲୋକଙ୍କ ଅସୁବିଧାରେ ସହଯୋଗର ହାତ ବଢ଼ାଇବା ପାଇଁ ସଂଘର ଉପଦେଷ୍ଟା ବିମଳ ଲୋଚନ ପଟ୍ଟନାୟକ କହିଛନ୍ତି। ଏଥିରେ ବିଜେଡି ଉପସଭାପତି ମୁରଲୀଧର ଜେନା, ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ସହିତ ବାହାରଝୋଲା ଫରେଷ୍ଟର ସନାତନ ସ୍ୱାଇଁ, ବାବା ଫୁଲେଶ୍ୱର ୟୁଥ୍ କ୍ଲବର ସଭାପତି ତ୍ରିନାଥ ସ୍ୱାଇଁ, ସମ୍ପାଦକ ଜଗନ ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।